ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। 10ଟା 9:30, ହଁ, 10ଟା ପାଖାପାଖି ସମୟ ହେବ, ଯିବା ଶୋଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ 6ଟା ପାଖାପାଖି ହେବ। ଏବେଠୁ ବ୍ଲଗ୍ ଆରମ୍ଭ ହେଲା। ପୁରା ଦିନମାନ ଦେହ ଟିକେ ଭଲ ନଥିଲା, ଶୋଇପଡ଼ିଥିଲି। ବେପାରକୁ ଆଜି ଗାଡ଼ି ନେଇକି ଆସିଥିଲି, ପଳେଇ ଆସିଲି, କିନ୍ତୁ ଆଉ ଯାଇନି, ବେପାର କରିନି। ଏ 200 ଟଙ୍କା ବେପାର। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଲି। ଆଜି ଟିକେ ବେପାର ତ କରିନି, ପଳେଇ ଆସିଲି ବେଳାବେଳି। 7:30 ହେଇଛି। ଯିବା ଗାଧୁଆ ଫାଧୁଆ କରିବା। ପାଣି ବି ଟୋଟାଲ୍ ନାହିଁ, ପାଣି ଟିକେ ପୁରେଇବା ବୋତଲରେ। ଫ୍ରିଜ୍ଟା ବି ଚାଲିନି 3-4 ଦିନ ହେଲା କି ବେଶୀ ଦିନ ହେବ ଫ୍ରିଜ୍ ଚାଲିନି। ମୁଁ ତ 10 12ଟା 11:30ରେ ଆସେ, ଫ୍ରିଜ୍ ଆଉ କ'ଣ ଚଲେଇବି? ଫ୍ରିଜ୍ଟା ଟିକେ ଚଲେଇବା, ପାଣି 7-8 ବୋତଲ ପୁରେଇ ରଖିବା, ଗାଧୁଆ ପାଧୁଆ କରିବା, ତାପରେ ଖାଇ ପିଇକି ଟିକେ କାମ ଅଛି। ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେବା ପରେ। କିନ୍ତୁ ଆଜି ଯେହେତୁ ବେପାର ହେଇନି, କାଲି ପୁରା 5ଟାରେ ଉଠିକି ଯିବାକୁ ପଡ଼ିବ। ତୁମ ମହାପ୍ରଭୁ ପୂଜା ହେଇନାହାନ୍ତି, ତୁମ ଛୁତିକିଆ ହେଇଛି, ସେଥିପାଇଁ ଜଗନ୍ନାଥ ଆମର ପୂଜା ହେଇନାହାନ୍ତି। ମହାପ୍ରଭୁ କ୍ଷମା। ଏମିତି କିଛି ଅଛି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି। ଯିଏ ଯେଉଁଠି ପଡ଼ିଛି ସେ ସେଇଠି ପଡ଼ିଛି। ଏଇଟା ରୋଷେଇ ଘରଟା। ଫ୍ରିଜ୍ଟା ଚଲେଇବାକୁ ପଡ଼ିବ, ନ ଚଲେଇଲେ ଅସୁବିଧା। ତ ସାଙ୍ଗମାନେ, 9:30 ପାଖାପାଖି ହେଲାଣି। ବର୍ତ୍ତମାନ ଯିବା ଟିକେ ଖିଆପିଆ କରିଦେବା। ଖାଇକି ରେଷ୍ଟ ନେଲେ ସକାଳୁ ଉଠିକି ଫେର ଯିବାକୁ ପଡ଼ିବ। ବର୍ଷା ବି ଆସିଲାଣି, ଲାଇନ୍ ପଳେଇପାରେ, ତା ଆଗରୁ ଖାଇଦେବା। ସାଙ୍ଗମାନେ, ରାତିର ଖାଇବା କ'ଣ ହେଇଛି ଦେଖନ୍ତୁ। ଭାତ, ଇଏ ଡାଲମା। ଭାତ ଡାଲମା ହେଇଛି, ଖାଇଦେବା। କାରଣ ମୁଁ ଜଳଖିଆ ଖାଇଥିଲେ 8ଟା ବେଳେ, ଆଉ ଇଚ୍ଛା ନାହିଁ, ଯାହା ଟିକେ ଖାଇଦେବା। ଗରମ ଅଛି, ଗରମରେ ମୋ ବୋଉ ଦେଇଥିଲା, ମୁଁ ପୁରେଇ ଦେଇଛି, ଥଣ୍ଡା କରିନି। ଭାତ ଥଣ୍ଡା ହେଇଗଲାଣି, ଡାଲମାଟା ପୁରା ଗରମ ଅଛି। ଡାଲମାଟା ମସ୍ତ ହେଇଛି। ବର୍ଷା ଉଠେଇଲାଣି, ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ବର୍ଷା ହେଲେ ଲାଇନ୍ କଟିଯିବ, ଫେର ହଇରାଣ। ପାଣି ଆଣିନଥିଲି, ଫ୍ରିଜ୍ଟା ଚଲେଇ ନଥିଲି, ପାଣି 5-7ଟା ବୋତଲ ପୁରେଇକି ଚଲେଇ ଦେଇଛି। କେତେ ଲଙ୍କା ମୋ ବୋଉ ଦେଇ ଦେଖନ୍ତୁ, ଡାଲମାରେ ପ୍ରବଳ ଲଙ୍କା। ଗରମ ଅଛି, ହାତ ପୋଡ଼ିଯାଉଛି। ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ମାନେ ଆଜି ଆଉ ବେପାରକୁ ଯାଇନି, ବେପାର ବି ଆଜି କରିନି। ବେଳା ଉଠିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେଟା ତକିଆ ପଡ଼ିଛି, 5ଟା ଖଣ୍ଡ ତକିଆ ପଡ଼ିଛି। ଖରା ହେଉଛି, ଯେଉଁ ଗରମ ଯେଉଁ ରେଟ୍ରେ ହେଉଛି, ସେଥିପାଇଁ ରୁଟି ଖାଇ ହେଉନି। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। 10ଟା 9:30, ହଁ, 10ଟା ପାଖାପାଖି ସମୟ ହେବ, ଯିବା ଶୋଇବା। ନିଦ ପ୍ରବଳ ଲାଗିଲାଣି। ଯେତେ ଜଲ୍ଦି ଶୋଇଲେ ସକାଳୁ ଫେର ଉଠିବାକୁ ପଡ଼ିବ। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।